ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗ୍ରାମ ପଞ୍ଚାୟତ ଉସ୍ତପାଳ ଗ୍ରାମରେ ନିଃସହାୟ ବିଧବା ମହିଳା ମିନତୀ ସାହୁ, ବୟସ 65 ବର୍ଷ, ମୃତ ସ୍ୱାମୀ ଗଣେଶ ସାହୁଙ୍କ ଘର ହାତୀ ଭାଙ୍ଗି ଦେଇଛି। ବନ ବିଭାଗ ଆସି 10,000 ଟଙ୍କା 5 ବର୍ଷ ପୂର୍ବରୁ ଦେଇଯାଇଥିଲେ। ସେ ନିଜ ଘରକୁ ଛପର କରି ରହୁଥିଲେ। ବାରମ୍ବାର ଘର ହାତୀ ଭାଙ୍ଗି ଦେବାରୁ ଘର ତିଆରି କରିନପାରି ପାଖରେ ଥିବା କାଜୁ ବଗିଚାରେ କୁଡ଼ିଆ କରି ରହୁଛନ୍ତି। ସେହି ଘରେ ରହିବା ଜଣେ ମଣିଷ ପକ୍ଷେ ସମ୍ଭବ ନୁହେଁ। ଢେଙ୍କାନାଳର ନ୍ୟୁଜ୍ 24।
ଘର ଉସ୍ତପାଳେ, ନୂଆବଗ ପଞ୍ଚାୟତ, ହିନ୍ଦୋଳ ଥାନା। ଆମକୁ ହାତୀ ଆମର ସବୁ ଭାଙ୍ଗିଦେଲା। ଘର ଦୁଆର କିଛି ଆମକୁ ମିଳିନି। ଆମେ କୁରିଆ ଘର ଘର ହେଇକିନା କୁରିଆରେ ରହୁଛୁ। ଆମକୁ ସାହାଯ୍ୟ ସହଯୋଗ ଯାହା ହେଲା କରିବ।
ତମ ନାଁ କ'ଣ?
ମୋ ନାଁ ମିନତୀ ସାହୁ।
ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଆମକୁ ଘର କେହି ପାଇନୁ। ପୁଅ ମରିଗଲା 3 ବର୍ଷ ହେଲା, ସ୍ୱାମୀ ମଲାନେ 10 ବର୍ଷ ହେଲାନେ।
ପ୍ରଶାସନିକ ତରଫରୁ କିଏ ଲୋକ ଆସିଥିଲେ?
ଆସିଥିଲେ ସମସ୍ତେ, ହେଲେ 10,000 ପାଇଛୁ, ଘର କିଛି ପାଇନୁ।
ହଉ, ଆଉ କିଛି ସହାୟତା କେହି କରିନାହାନ୍ତି?
ଆଉ କିଛି କିଏ ସାହାଯ୍ୟ କରିବ ଆମକୁ? ଯାହା ସିଏ ସାହାଯ୍ୟ, ତମେ ସାହାଯ୍ୟ ସହଯୋଗ କର। ଆସ, ଆମ ଘର ଦ୍ୱାର ଦେଖ। ଆମେ ମିଛ କହୁଛୁ ବୋଲେ ଆମର କେତେ ସବୁ ନୁକସାନି କରିଛି ଗାଡ଼ି ମଟର କେତେ। ମୋ ପୁଅ ବି ଯାଇଛି ହାତୀ ଭାଙ୍ଗିବା ପରେ। ମୁଁ ବହୁତ ଦୁଃଖରେ ବୁଲୁଛି। ମୋତେ ଚାହିଁଲେ ସାହାଯ୍ୟ ସହଯୋଗ କର। କେତେ ନିନ୍ଦା ଅପମାନରେ ମୁଁ ରହୁଛି ମୋ ହାତୀ ଘର ଭାଙ୍ଗିଲା ଦିନୁ। ମୋତେ ଯାହାହେଲେ ସାହାଯ୍ୟ ନ କଲେ ମୁଁ କଣ ବାକି ଜୀବନ ଧରି ଚଳେଇବି? ଛଅଟା ନାତି ନାତୁଣୀ, ଗୋଟେ ପୁଅ, ଯୋଡ଼େ ବୋହୂ। ଗୋଟିଏ ବୋହୂ ସିନା ପଳେଇଲା, ଆଉ ଗୋଟିଏ ବୋହୂ ଅଛି। ମୋ ଘରଟେ ନଥିଲେ ମୋତେ ବୋହୂ ତୋରାଣୀ ଢୁକେ ଦେବ କି?
ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ ବି ମିଳୁଛି ଏଠାରେ ବହୁତ କମ୍ ପଇସାରେ, 10,000, 8,000, 12,000 ଲାପଟପ୍ ବି ମିଳୁଛି।